ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ଜନ୍ମାଷ୍ଟମୀ। ତ ଆପଣମାନେ କେମିତି କ'ଣ ଆଜି ଜନ୍ମାଷ୍ଟମୀ ଘରେ ପାଳନ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ତ ଆମ ଘରେ କେମିତି କ'ଣ ଆଜି ଜନ୍ମାଷ୍ଟମୀ ପାଳନ ହେଉଛି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ମୁଁ ଆଜି ଗୋଟେ ସାର୍ଙ୍କୁ ବହୁତ ବଡ଼ ଦାୟିତ୍ୱ ଗୋଟେ ଦେଇଦେଇଛି। ଯେହେତୁ ଆଜି ଜନ୍ମାଷ୍ଟମୀ, ତ ସାର୍ଙ୍କୁ ମୁଁ କହିଲି କି ତୁମେ ହିଁ ଆଜି ପୂଜା କରିବ। ସବୁବେଳେ ତ ମୁଁ ଠାକୁର ପୂଜା କରେ, ଆପଣମାନେ ନିହାତି ବ୍ଲଗ୍ରେ ଦେଖୁଛନ୍ତି। ତ ସାର୍ ଏଠି ଗୋଟେ ବହୁତ ବଡ଼ ଦାୟିତ୍ୱ ଆଜି ନେଇଯାଇଛନ୍ତି କି ଠାକୁର ପୂଜା କରିବା ଦାୟିତ୍ୱ। ଆକ୍ଚୁଆଲି ତାଙ୍କୁ ଟାଇମ୍ ହିଁ ହୁଏନି ପୂଜାପୂଜି କରିବା ପାଇଁ, ତ ସବୁବେଳେ ମୁଁ ହିଁ ପୂଜା କରେ। ତ କାହ୍ନା ଆମର ଗାଧୋଇ ପଡ଼ିଲେ, ତାପରେ ସାର୍ ତାଙ୍କ କାନିରେ କାହ୍ନାଙ୍କୁ ପୋଛି ଦେଉଛନ୍ତି। ଆଉ ସାର୍ଙ୍କୁ ମୁଁ ଏଠି କ'ଣ ପଚାରୁଥିଲି କହିଲେ, ତ ଆମ ଶାଶୁ ଏଠି କାହ୍ନାଙ୍କର ବହୁତ ବଡ଼ ମୂର୍ତ୍ତି ଅଛନ୍ତି। ତ ସାର୍ଙ୍କର ଛୋଟବେଳ ଷ୍ଟୋରି ମୋତେ ଶୁଣାଉଥିଲେ, ମଝିରେ କହିଥିଲେ, ମୁଁ ସେଇଟା ଶୁଣିଥିଲି। ତ ମୁଁ ଆଜି ସେ ଯେହେତୁ କାହ୍ନାଙ୍କୁ ଗାଧେଇକିରି ରେଡ଼ି କରୁଥିଲେ ଜନ୍ମାଷ୍ଟମୀ ପାଇଁ, ତ ମୁଁ ସେଥିପାଇଁ ସାର୍ଙ୍କୁ ପଚାରୁଥିଲି କି ସେ ଷ୍ଟୋରିଟା ମୋତେ ଟିକେ କୁହ, କାହ୍ନାଙ୍କର କେମିତି ତାଙ୍କର ଆଙ୍ଗୁଠି ତୁମେ ଭାଙ୍ଗି ଦେଇଥିଲ ଛୋଟବେଳେ। ତ ସେ ଷ୍ଟୋରିଟା ହିଁ କହୁଥିଲେ। କହିଲେ କି କାହ୍ନାଙ୍କ ପାଇଁ ଭୋଗ ବଢ଼ା ହେଇଥିଲା ଆଉ ମୁଁ ମୋର ଖାଉଥିଲି, ତ ମୋତେ ଲାଗିଲା କି ସେପଟୁ କିଏ ମୋ ଗାଲକୁ ଗୋଟେ ଚଟକଣି ମାରିଲା ଭଳିଆ। ଆଉ ମୁଁ କ'ଣ କଲି, ବାଁ ପଟରେ ଗୋଟେ ହାତରେ ଦେଲି ଯେ କାହ୍ନାଙ୍କର ଗୋଟେ ଆଙ୍ଗୁଠି ପୁରା ଭାଙ୍ଗି ଯାଇଛି। ସତରେ ଭାଙ୍ଗି ଯାଇଛି ସାଙ୍ଗମାନେ, ମୁଁ ବି ଦେଖିଛି। ମୁଁ ଦେଖିକି ସାର୍ଙ୍କୁ ସେତେବେଳେ ପଚାରିଥିଲି, ମୁଁ କହିଲି ଆଙ୍ଗୁଠି କେମିତି ଭାଙ୍ଗିଲା? ନା ଏମିତି ମୁଁ ଭାଙ୍ଗି ଦେଇଛି। ମୁଁ କହିଲି ବହୁତ ବଢ଼ିଆ କାମ କରିଛ। ତ ସାଙ୍ଗମାନେ, ଆଜି ଆମ ଘରକୁ କାହ୍ନା ମଧ୍ୟ ଆସୁଛନ୍ତି, ରିଏଲି କାହ୍ନା ଆସୁଛନ୍ତି ସାଙ୍ଗମାନେ। ଆପଣମାନେ ମିଛ ଭାବୁଛନ୍ତି କି? ଜମା ବି ମିଛ ଭାବନ୍ତୁନି ସାଙ୍ଗମାନେ, ରିଏଲି କାହ୍ନା ଆଜି ଆମ ଘରକୁ ଆସୁଛନ୍ତି। ଭିଡ଼ିଓଟି କିନ୍ତୁ ଆପଣମାନେ ପୁରା ଫୁଲ୍ ୱାଚ୍ କରନ୍ତୁ, ଯଦି ସ୍କିପ୍ କରିଦେବେ ତାହେଲେ ରିଏଲି କାହ୍ନାକୁ ଆପଣମାନେ ଦେଖିପାରିବେନି ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ସାର୍ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ପୂଜା କରିଦେଇଛନ୍ତି। ତ ଇଏ ତ ହେଲା ସକାଳ ପୂଜା, ଆଉ ରାତିରେ ବି ମଧ୍ୟ ପୂଜା ହେବେ। ତାପରେ ମୁଁ ଏଠି ଗାଧୁଆ ପାଧୁଆ ସାରିକି ଆସିଗଲି, ଠାକୁରଙ୍କୁ ମୁଣ୍ଡିଆ ମାରିଦେଉଛି। ଯେହେତୁ ଆଜି ଜନ୍ମାଷ୍ଟମୀ ଥିଲା, ତ ମୁଁ ଗୋଟେ ଲୁଗା ମଧ୍ୟ ପିନ୍ଧିଦେଇଛି।
ବହୁତ କଷ୍ଟରେ ଆଦ୍ୟାକୁ କୃଷ୍ଣାଙ୍କ ଲୁଗା ଦେବାକୁ ପଡ଼ିଲା। ର ର ର, ଏଇଠି ଲଗାଉଛି ବା, ଲଗାଉଛି ଏଇଠି, ଦେଖୁନ, ଦେଖ, ଜମା ଦେଖଉନି, ଯୋଉ ହଇରାଣ ସେ କରୁଛି।
ଟିକେ ଟିକେ ଟିକେ।
ସଇଲା। ଆଇସ୍କ୍ରିମ୍ ଦିଆହବ କୃଷ୍ଣାଙ୍କୁ, ଲବଣୀ ଦିଆହବ କୃଷ୍ଣାଙ୍କୁ। ଏଠି ଏପଟ ସେପଟ ହେଇଗଲା, ଦେଖୁନି। ଆଖି ପଇଲା, ଆଖି ପଇଲା। ହଉ, ହାତ ମାନ, ହାତ ମାନ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ସକାଳୁ ନା ଆଇସାର ମୋର ମିଶିକିରି ବହୁତ କଷ୍ଟରେ ହିଁ ଡୁଗୁକୁ ଆମେ କୃଷ୍ଣାଙ୍କର ମେକଅପ୍ କଲୁ। ପୁରା କୃଷ୍ଣାଙ୍କ ଭଳିଆ ସେ ପୁରା ନଟଖଟ ହେଲା। ତ ବହୁତ କଷ୍ଟରେ ହିଁ ତାକୁ ମେକଅପ୍ କରିକି ତା'ର ୟୁଟ୍ୟୁବରେ କିଛିଟା ସର୍ଟସ୍ ଆଉ ଇନଷ୍ଟାରେ ବି କିଛିଟା ରିଲ୍ସ ଫଟୋ ଉଠାଇ ଦେଇଥିଲୁ। ତ ସେତେବେଳେ ନା ବହୁତ ଟାଇମ୍ ବି ଲାଗିଗଲା, 1 1:30 ହେଇଗଲା। ତ ମୁଁ କହିଲି ନାଇଁ, ତାକୁ ଖୁଆଇକି ଶୁଆଇଦେବି, ତାପରେ ଉଠେଇକି ପୁଣି ଇନଷ୍ଟା ପାଇଁ କିଛିଟା ରିଲ୍ସ ବନେଇବି ଆଉ ୟୁଟ୍ୟୁବ୍ ପାଇଁ କିଛିଟା ସର୍ଟ ଆଉ ଫଟୋ କିଛିଟା ବି ନେଇଯିବି। ଛାତ ଉପରକୁ ନେଇକି ଏବେ ତା'ର ଫଟୋ ଟିକେ ସୁଟ୍ କରିଦେବି। ତ ଆଇସା ଟ୍ୟୁସନ୍ ଗଲା, ତାକୁ ଛାଡ଼ି ଦେଇକି ଆସିକି ତ ଡୁଗୁକୁ ମୁଁ ଏଠି କୃଷ୍ଣଙ୍କର ପୁରା ମେକଅପ୍ କରିଦେଉଛି। ତ ସେ ଶୋଇଥିଲା ଯେତେବେଳେ, ଆଇସା ତାକୁ ତା ମୁଣ୍ଡ ଯାକ କୁମକୁମ କରିଦେଇଛି। ତ ତାକୁ ମୁଁ ପୁରା କୃଷ୍ଣଙ୍କର ପୁରା ଲୁକ୍ କରିକି ଛାତ ଉପରକୁ ନେବି। ତ ନେଲା ପରେ ସେଠି କିଛିଟା ଫଟୋ ସୁଟ୍ କରିବି। ତ ଏଇଠି କ୍ୟାମେରା ଅନ୍ ହେଇଛି, ତ କ୍ୟାମେରାକୁ ଦେଖିକି ସେ ନିଜେ ନିଜେ ପୁରା ମେକଅପ୍ ହେଇଯାଉଛି। ଆକ୍ଚୁଆଲି ମୋ ଡୁଗୁ ପୁରା କୃଷ୍ଣଙ୍କ ଭଳିଆ ହିଁ ଦେଖାଯାଉଥିଲା। ତ ଆପଣମାନେ ନିହାତି କହିବେ ମୋ ଡୁଗୁ କୃଷ୍ଣଙ୍କ ଭଳିଆ ଦେଖାଯାଉଥିଲା ନା ନାହିଁ। ତ ରିଏଲି କୃଷ୍ଣା ହିଁ ଆଜି ଆମ ଘରକୁ ସାଙ୍ଗମାନେ ଆସିଛନ୍ତି। ତ ଏଇ ମକୁଟ ଲଗାଇବା ପାଇଁ ଜମା ବି ଦେଖାଉନି, ତାକୁ ବହୁତ କଷ୍ଟରେ ହିଁ ଏଇ ମକୁଟଟା ଲଗାଇବା ପାଇଁ ପଡ଼ୁଛି।
ହାଇ ସାଙ୍ଗମାନେ, ହାପି ଜନ୍ମାଷ୍ଟମୀ। ତ ମୋର ଲିଟିଲ୍ କୃଷ୍ଣାଙ୍କୁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି କୃଷ୍ଣ ଆମର, ନିହାତି କମେଣ୍ଟ କରିକି ଜଣେଇବେ। ଛିଡ଼େଇ ଦେଲେ କୃଷ୍ଣ, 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 କୃଷ୍ଣ ଛିଡ଼େଇ ଦେଲେ ଆମକୁ ନାଇଁ ତ। ବାଡ଼େଇବେ? ହଁ, ହଉ।
ସଇଲା, ଚାଲ ଛାଡ଼ିଯିବା, ଚାଲ ଆଗକୁ ଯିବା, ଚାଲ। ସେଠି ଦେଖ କାହ୍ନା ଗୁଡ଼ାକେ, ଚାଲୁ କାହ୍ନା ଗୁଡ଼ାକେ ଏଇଠି ଚାଲ। କୃଷ୍ଣ ଆମର ପୁରା ରେଡ଼ି ହେଇଗଲେ। ଲିଟିଲ୍ କୃଷ୍ଣ ଆସ।
କାହ୍ନାଜୀ ଆମର ଏଇଠି ବସିବେ। ଆଉ ଆଇସା ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ଆଜ୍ ୟୁଜୁଆଲ୍ ଆପଣମାନେ ଜାଣିଥିବେ, ଆଗରୁ ବି ମୋର ଯଦି ବା ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖିଥିବେ ତ ଜାଣିଥିବେ, ଯେକୌଣସି ପୂଜା ପର୍ବ ପଡ଼ିଲେ ନା ଆଇସା ମୋତେ ବହୁତ ହିଁ ହେଲ୍ପ କରେ। ତ ଆଜି ମୁଁ ପୂଜାପୂଜି କିଛି କରିପାରୁନି, ତ ପାପା ଝିଅ ମିଶିକି ହିଁ କରୁଛନ୍ତି। ତ ପାପାଙ୍କୁ କହିଥିଲେ କି ପାପା, ବେଲୁନ୍ ନେଇ ଆସିବ ଆଉ ମୁଁ ଏଇ ଡେକୋରେସନ୍ରେ ଲଗେଇଦେବି, ଯେହେତୁ କାହ୍ନାଙ୍କର ଆଜି ହାପି ବାର୍ଥଡ଼େ, ତ ବେଲୁନ୍ ଲାଗିବ। ତ ପାପା ନେଇ ଆସିଥିଲେ ଆଉ ପାପା ବି ଆଇସାକୁ ହେଲ୍ପ କରୁଛନ୍ତି। ପାପା ଝିଅ ମିଶିକିରି ପୁରା ଡେକୋରେସନ୍ଟାକୁ ବଢ଼ିଆ ସୁନ୍ଦର କରିଦେଲେ। ତ କାହ୍ନାଜୀ ଆମର ତଳକୁ ଆସିବେ। ତ ସବୁ ବର୍ଷ ତ ମୁଁ ସେଇଠି ଠାକୁର ଯେଉଁଠି ଅଛନ୍ତି ସେଇଠି ବସିକି ପୂଜା କରିଦିଏ, ବଟ୍ ଏ ବର୍ଷ ଆଇସା କହିଲା, ନାଇଁ ମାମା, ଏଇ ତଳକୁ ଆଣିବା, ତ ଝୁଲଣା ରଖିବା ଆଉ ଝୁଲେଇବା କାହ୍ନାଙ୍କୁ। ତ ଆମ କାହ୍ନାକୁ ଦେଖନ୍ତୁ, କାହ୍ନା ନା ଆଜି ପୁରା ନଟଖଟ, ବହୁତ ନଟଖଟ କରୁଛନ୍ତି ଆମ କାହ୍ନୁ ଆଜି। ତ କାହ୍ନାଙ୍କର ଡ୍ରେସ୍ ପିନ୍ଧିଦେଲେ ସେ ପୁରା କାହ୍ନାଙ୍କ ଭଳିଆ ପୁରା ନଟଖଟ କରୁଛି। ଆଉ ଆଇସା ପୁରା ରାଗି ଯାଉଛି, କହୁଛି ମୁଁ ଏତେ ସୁନ୍ଦର ଭାବରେ ସଜେଇଥିଲି ମୋ କାହ୍ନା ବସିବେ ବୋଲି, ଏ କାହ୍ନାକୁ ଦେଖନ୍ତୁ କେମିତି କରୁଛି। ତ ସେ ଦେଖନ୍ତୁ କାହ୍ନାଙ୍କୁ ଆଣିକିରି ମୁଣ୍ଡରେ ବୁଲେଇକିରି ଖେଳୁଛି, ନମ କରୁଛି, ମୁଣ୍ଡରେ ବୁଲଉଛି, ହାପି ବାର୍ଥଡ଼େ ଟୁ କହୁଛି। ତ ହାପି ବାର୍ଥଡ଼େ କାହ୍ନାଙ୍କର, ହାପି ବାର୍ଥଡ଼େ, ବହୁତ ଖୁସି ହେଇଯାଉଛି, ହାପି ଟୁ, ହାପି ଟୁ। ତ ଆଇସା ରାଗୁଛି, ମାମା ତାଠୁ ନଉନ କାହ୍ନାକୁ। ମୁଁ କହିଲି ଛୋଟ ପିଲା, ଚଳିବ। ତ ଯଦି ବା ସେ କାହ୍ନାଙ୍କୁ ଧରିକିରି ଖୁସି ହେଉଛି, ତ ଛୋଟ ପିଲା ନା। ତ ପାପା ଏପଟେ ଭୋଗ ରଖିଥିଲେ ପୂଜା କରିବା ପାଇଁ, କାହ୍ନାକୁ ଗାଧଉଛନ୍ତି। ବଟ୍ ସେ ଦେଖନ୍ତୁ, ପାପା ବାନା ଖାଇବି, ବାନା ଖାଇବି। ମୁଁ କହିଲି ହଉ ଦିଅ, ଚଳିବ, ତାକୁ ଗୋଟେ ଏକ୍ସଟ୍ରା ଦେଇଦିଅ। ତାପରେ ଆମର ପୂଜା ପାଇଁ ସେପଟେ ରହିଯାଇଛି।
ବାଲିକୁ ପକାଇବୁ ମାରି କଂସାନନ୍ଦେ ମନେ ଶୁଣି ଚିତ୍ତ ମଣିଲା ବିଷ୍ଣୁ ଚିତା ବହିଲା ସଂସାରେ ବହିଲା ଅମୃତ ମନେ କାଳ ବିଷ ପଶିଲେ ମନ ବ୍ୟାପୀ ଅନେକ ଶିଶୁ କଲେ ନାଶ ସାଧୁଙ୍କୁ ଦିଅନ୍ତି ଶୋଷଣ ନିତ୍ୟ ଖେଳେ ଭାବଗ୍ରାହୀ ବିକ।
ଯାଉନ ଭୁଲ ପାଇଁ ଛାଡ଼ିବି।
ମାମା, ମାମା ଦେ, ମାମା ଦେ, ମାମା ଦେ।
ଜୟ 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 ଜୟ।
ଜୟ।
ବଇଁଶୀ ପକେଇଦେଲି ଟିକେ। ବଇଁଶୀ, ବଇଁଶୀ ପକେଇ ଦିଅ, ବଇଁଶୀ ପକେଇ ଦିଅ, ନଡ଼ିଆ ଥୁଅ, ବଇଁଶୀ ପକେଇ ଦିଅ, ବଇଁଶୀ ପକେଇ ଦିଅ। ଡିଡିକ ଚିନି, ଡିଡିକ ଚିନି, ଡିଡିକ ଚିନି, ଡିଡିକ ଚିନି, ଡିଡିକ ଚିନି।
ବଇଁଶୀ ପକା, ବଇଁଶୀ ପକା, ବଇଁଶୀ ପକା। ମୁଁ ରଖିଛି, ଦେବି, ଦେବି, ଦେବି।
ଦେଖ ଏଠି ମତେ ଦେଖ। କୃଷ୍ଣାଙ୍କର ଡ୍ରେସ୍ ପିନ୍ଧିକି ପୁରା କୃଷ୍ଣାଙ୍କ ଭଳିଆ ଆଜି ହଉଛି। ସମସ୍ତଙ୍କୁ ଆମ୍ପୁଡ଼ି ବା ଆଇସା କୁଆଡ଼େ ଗଲ? ତମେ ଖାଇଛ ପରା? ହେଲେ ତମେ ଖାଇଛ ସେଇଟା? ତାକୁ ଖାଇକି ନେଇକି କାହ୍ନାକୁ ଦେଇଦେଲାଣି। ଥାଉ ଥାଉ, ତମେ ଖାଅ, ତମେ ଖାଅ। କାହ୍ନା ଖାଇଛନ୍ତି, କାମ କାହ୍ନା ଖାଇଛନ୍ତି, ତମେ ଖାଅ। ହଁ।
ପକେଇଦବୁ ରେ।
ଆଚ୍ଛା, ଛୁଞ୍ଚି ଲାଗିଛି ନା?
ଟିକେ ଛାଡ଼ିଲୁ, ଟିକେ ଛାଡ଼, ଛୁଞ୍ଚି କାଇଁ?
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି ନା, ରିଏଲି କାହ୍ନା ଆଜି ଆମ ଘରକୁ ଆସୁଛନ୍ତି। ତ ଦେଖନ୍ତୁ, ରିଏଲି କାହ୍ନା ଆମ ଘରକୁ ଆସିଛନ୍ତି, ପୁରା ନଟଖଟ ହେଉଛନ୍ତି। ତ ଏ ବର୍ଷ ଜନ୍ମାଷ୍ଟମୀଟା ଟିକେ ଅଲଗା ଟାଇପ୍ର ଗଲା। ତ ଯେହେତୁ ମୁଁ ପୂଜାରେ କିଛି ବି ଯୋଗ ଦେଇପାରିଲିନି, ତ ମୋ ହାତର କିଛି ବି ପ୍ରସାଦ ବନେଇ ପାରିଲିନି।
କାହ୍ନୁଙ୍କୁ ଖାଇବାକୁ ଦେଇପାରିଲିନି, ସେଇଟା ଟିକେ ବହୁତ ଦୁଃଖ ଲାଗିଲା। ତ ସବୁ ବର୍ଷ ମୁଁ ଚୁଡ଼ା ଘଷା, କୋରା, ସୁଜି କ୍ଷୀରି, ଡାଲମା ତ ଏମିତି ସବୁ କରିକି ବି ଭୋଗ ଲଗାଏ। ବଟ୍ ଏ ବର୍ଷ ତ କିଛି କରିପାରିଲିନି, ତ ସାର୍ ଯାହା ଯେମିତି ପୂଜା କରିଦେଲେ। ତ ସାଙ୍ଗମାନେ, ରହୁଛି, ବାଇ ବାଇ।